ପଦ୍ମପୁରରେ ବିଜେଡିର ବିଜୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କ'ଣ ପ୍ରତିକ୍ରିୟା ରହିଥିଲା, ଆସନ୍ତୁ ନଜର ପକାଇବା।
କିଛି ଲୋକ ମୋତେ ପଚାରୁଛନ୍ତି, ଆପଣ ପଞ୍ଚାୟତ ଇଲେକ୍ସନରେ ଯାଇନଥିଲେ, ବିଭିନ୍ନ ବାଇ ଇଲେକ୍ସନରେ ବି ଯାଇନଥିଲେ, ଏ ପଦମପୁର ଇଲେକ୍ସନରେ କାହିଁକି ଗଲେ? ମୁଁ କହିବାକୁ ଚାହୁଁଛି, ଯେଭଳି ଭାବରେ ଜଣେ ମହିଳାକୁ, ଜଣେ ଶିକ୍ଷିତ ଅଳ୍ପ ବୟସର ମହିଳାକୁ ଜଣେ ବାପା ହରାଏ ଦୁଃଖରେ ଥିବା ମହିଳାକୁ ରାଜ୍ୟର ବିଜେପିର କିଛି ନେତୃମଣ୍ଡଳୀ ଅସମ୍ମାନ କଲେ, ତାହା ମୋତେ ବହୁତ ଦୁଃଖ ଦେଲା। ମୁଁ ଭାବୁଛି ଏହା କେବଳ ମୋ ପାଇଁ ଦୁଃଖ ନୁହେଁ, ଓଡ଼ିଶାର ସବୁ ମହିଳାମାନଙ୍କ ପାଇଁ ଦୁଃଖର କଥା। ରାଜନୀତିରେ ଇଲେକ୍ସନ ଲଢ଼ିବା, ହାରିବା, ଜିତିବା ଅଲଗା କଥା, କିନ୍ତୁ ଜଣେ ମହିଳାକୁ ଏଭଳି ଭାବରେ ଅସମ୍ମାନ କରିବା ଅତି ନିନ୍ଦନୀୟ। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଲି, ମୁଁ ନିଜେ ଯାଇ ବର୍ଷା ସିଂ ବରିହାଙ୍କ ପାଖରେ ଠିଆ ହେବି। ଜଣେ ବାପା ଭଳି, ଜଣେ ଭାଇ ଭଳି, ଜଣେ ବନ୍ଧୁ ଭଳି ବାପାଙ୍କୁ ହରାଇଥିବା ବର୍ଷା ସଙ୍ଗରେ ଠିଆ ହେବି। ମୁଁ ବିରୋଧୀ ଦଳକୁ, ରାଜ୍ୟର ବିଜେପି ନେତୃମଣ୍ଡଳୀକୁ ନମ୍ରତାର ସହ ଜଣାଇ ଦେବାକୁ ଚାହୁଁଛି ଯେ ରାଜନୀତି କରିବା ବାହାନାରେ ଯଦି ମହିଳାମାନଙ୍କୁ ଅସମ୍ମାନ କରାଯିବ, ତାକୁ କେବେ ଓଡ଼ିଶାବାସୀ ସମର୍ଥନ କରିବେ ନାହିଁ। ଆଜି ନୁହେଁ, ସଦାବେଳେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କେନ୍ଦ୍ରମନ୍ତ୍ରୀ ମଣ୍ଡଳର କିଛି ମନ୍ତ୍ରୀମାନେ ଓଡ଼ିଶାବାସୀଙ୍କୁ, ପଦ୍ମପୁରବାସୀଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କଲେ। ସେ ଆବାସ ଯୋଜନା ହେଉ ବା କେନ୍ଦୁପତ୍ରର GST ହେଉ ବା କ୍ରପ୍ ଇନ୍ସୁରାନ୍ସରେ ବିଳମ୍ବ ହେଉ, MSP ପ୍ରସଙ୍ଗ ହେଉ ବା ରେଲ କନେକ୍ଟିଭିଟି ହେଉ। This is extremely unfortunate. ଏହା ଠିକ୍ ନୁହେଁ। ଆପଣ କେନ୍ଦ୍ରରେ ଅଛନ୍ତି, ଆମେ ରାଜ୍ୟରେ ଅଛୁ। ମିଶିକରି ଲୋକଙ୍କ ମଙ୍ଗଳ ପାଇଁ କାମ କରିବା, ଓଡ଼ିଶାର ଉନ୍ନତି ପାଇଁ କାମ କରିବା। ଆଜି ମୁଁ ପଦ୍ମପୁରବାସୀକୁ ପାଖରେ ଋଣୀ। ନମ୍ରତାର ସହ କହିବା ପାଇଁ ଚାହୁଁଛି ଯେ ଆପଣମାନଙ୍କୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ ହେବ।
ତେବେ ଆପଣ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣିପାରୁଥିଲେ। ବିଶେଷ କରି ବର୍ଷା ସିଂ ବରିହାଙ୍କ କଥା କହୁଥିଲେ ଯେ ତାଙ୍କୁ କେମିତି ଅସମ୍ମାନ କରୁଥିଲେ ବିରୋଧୀ ବିଜେପି ଏବଂ ମହିଳାଙ୍କର କେମିତି ଗୋଟିଏ ସ୍ୱତନ୍ତ୍ର ସ୍ଥାନ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଗୋଟିଏ ସୃଷ୍ଟି କରିସାରିଲେଣି। ଆମେ ବିଗତ ଦିନରେ ଦେଖୁଥିଲେ ଯେ ଅନେକ ଚର୍ଚ୍ଚା ହେଉଥିଲା, ମହିଳା ଭୋଟ ବ୍ୟାଙ୍କ ହାତେଇବା ପାଇଁ ବିଜୁ ଜନତା ଦଳ ଅନେକ ଯୋଜନା କରୁଛି, ଅନେକ ପ୍ରତିଶ୍ରୁତି ଦେଉଛି, କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି କିଛି ଅଲଗା ରହିଛି। ଆମ ସହିତ ସୁଦର୍ଶନ ଦାସ ମଧ୍ୟ ଦୀର୍ଘ ସମୟ ଧରି ଯୋଡ଼ି ହୋଇଛନ୍ତି। ଶ୍ରୋତା ଦାସ, ଆପଣ ବିଜୁ ଜନତା ଦଳ କଥା ଯଦି ଦେଖିବେ, ମହିଳାଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ସେମାନେ ସୃଷ୍ଟି କରିସାରିଲେଣି ଆଉ ମହିଳାମାନେ ବିଶେଷ କରି ଆକୃଷ୍ଟ ମଧ୍ୟ ହେଉଛନ୍ତି, କିନ୍ତୁ କଂଗ୍ରେସ ପାଖରେ ସେ ଜିନିଷ ବା ସେ କଥା ଦେଖିବାକୁ ମିଳୁନି।
ଠିକ କଥା କହୁଛନ୍ତି ଲିପି। ଆମ ଲୋକ ସଂଖ୍ୟାର, ଜନସଂଖ୍ୟାର 50 ଭାଗ ହେଉଛନ୍ତି ମହିଳା ଏବଂ ମହିଳାମାନଙ୍କୁ ଗୋଟେ ଗୁରୁତ୍ୱ ଦେଇକି ତାଙ୍କର ବିକାଶ ଏବଂ ନିଷ୍ପତ୍ତି ନେବାର ଯେଉଁ ଅଧିକାର, ରାଜନୀତିରେ ହେଉ, ଅର୍ଥନୀତିରେ ହେଉ, ବିକାଶ କ୍ଷେତ୍ରରେ ହେଉ, ତାଙ୍କୁ ଦିଆଯିବା ଦରକାର। ଏବଂ ସେଇ ଦୃଷ୍ଟିରୁ ଯଦି ଦେଖିବା ଆମେ, ପ୍ରଥମ କଥା ହେଉଛି ପଞ୍ଚାୟତ ବ୍ୟବସ୍ଥାରେ ସେମାନଙ୍କୁ ଅଧିକାର। ପଞ୍ଚାୟତ ବ୍ୟବସ୍ଥାରେ ସେମାନଙ୍କୁ ଅଧିକାର ପ୍ରଥମେ କିଏ ଦେଇଥିଲା? ବିଜେଡ଼ି ଦେଇନଥିଲା ନା। ପ୍ରଥମେ 73rd, 74th ଯେଉଁ ଆମେଣ୍ଡମେଣ୍ଟ ହେଇଥିଲା ସମ୍ବିଧାନର, କଂଗ୍ରେସ ସମୟରେ ଯେଉଁଟା ଆସିଥିଲା, ସେଇଠି ପ୍ରଥମେ ଦିଆଯାଇଥିଲା ସେମାନଙ୍କୁ 30% ଯେଉଁ, 33% ଯେଉଁ ନିର୍ବାଚନରେ ଭାଗ ନେବାର ଅଧିକାର। କଂଗ୍ରେସ ଦଳ ମହିଳାମାନଙ୍କର ବିକାଶ କରିବା କ୍ଷେତ୍ରରେ ଯେତିକି ଯୁଗାନ୍ତକାରୀ ପଦକ୍ଷେପ ନେଇଛି, ଅତୀତ ଦିନମାନଙ୍କରେ ଯେଉଁ ପଲିସି ଡିସିସନ୍ ସବୁ ନେଇଛି, ତାକୁ ମଧ୍ୟ ତର୍ଜମା ହେବାର ଆବଶ୍ୟକତା ଅଛି। ଆଜି ଦିନରେ ବିଜେଡ଼ି ଯେଉଁ କଥା କହୁଛନ୍ତି ଯେ ମହିଳା ଗୋଷ୍ଠୀ ଗଠନ କରିବା, SHG ମାଧ୍ୟମରେ କରିବା, ଏଇଟା କେବେ ହେଇଥିଲା? କିଏ କରିଥିଲା ଏଇଟା? This whole process of uniting the women under SHG platform, ଏଇଟା ଇନିସିଏଟ୍ କରିଥିଲା ୟୁପିଏ ସରକାର ସମୟରେ।
ଶ୍ରୀଯୁକ୍ତ ଦାସ, ଆପଣ ଯେଉଁ କଥା କହୁଥିଲେ ଯେ କିଛି ଏମିତି ଜିନିଷ ଅଛି ଯାହା କଂଗ୍ରେସ ଅମଳରୁ ଆରମ୍ଭ ହୋଇଥିଲା, କେବଳ ଏକଥା ନୁହେଁ, ଅନେକ ଜିନିଷ ଅଛି।
ଅନେକ ଜିନିଷ।
କଂଗ୍ରେସ ଅନେକ ସମୟରେ ଅଭିଯୋଗ ମଧ୍ୟ ଆଣେ ଯେ ଏହା କଂଗ୍ରେସ ଅମଳରୁ ଆରମ୍ଭ ହୋଇଥିଲା, କିନ୍ତୁ ବିଜୁ ଜନତା ଦଳ ଏହାକୁ ଶିଳାନ୍ୟାସ କରି ବାହା ବାହା ନେଉଛି।
RTI ହଉ,
ତେବେ ଏଠି କଂଗ୍ରେସର ମନୋଭାବର ଅଭାବ ରହୁଛି କି, ଯେଉଁଥିପାଇଁ ଆପଣଙ୍କୁ ଲାଗୁନି ଏସବୁ ଜିନିଷ ବିଜୁ ଜନତା କାହିଁ କ୍ରେଡିଟ୍ ନେଉଛି, ଆପଣଙ୍କ ଦଳ କାହିଁକି ନେଇପାରୁନି ବର୍ତ୍ତମାନ ସମୟରେ?
ଆଉ ରେଜଲ୍ଟ ବି ବିଜେଡି ସପୋର୍ଟରେ ଯାଉଛି।
ଏକ୍ଜାକ୍ଟଲି, ମୁଁ ତ କହିବି, ମୁଁ ତ ମାନେ ଚ୍ୟାଲେଞ୍ଜ ଦେବି ବିଜେପିକୁ, 8-9 ବର୍ଷ ଭିତରେ ଏମିତି ଗୋଟେ ସ୍କିମ୍ ବା ଯୋଜନା କହନ୍ତୁ ସେମାନେ, ଯେଉଁମାନେ ଏତେ ଲୋକାଭିମୁଖୀ ଯାହା ୟୁପିଏ ସମୟରେ ହେଇଥିଲା। ଆପଣ ରାଇଟ୍ ଟୁ ଫୁଡ୍ ସିକ୍ୟୁରିଟି କଥା କୁହନ୍ତୁ, ରାଇଟ୍ ଟୁ ଏଜୁକେସନ୍ କଥା କୁହନ୍ତୁ, RTI କଥା କୁହନ୍ତୁ, NHM, ଯେଉଁ ବର୍ତ୍ତମାନ ଯେଉଁ ନ୍ୟାସନାଲ ରୁରାଲ ହେଲ୍ଥ ମିଶନ କଥା କୁହନ୍ତୁ, ଯାହା ବି ଲୋକାଭିମୁଖୀ ଯୋଜନା ଏ ଦେଶରେ ହେଇଛି, କଂଗ୍ରେସ ସମୟରେ ହେଇଛି। କିନ୍ତୁ again I come back to Lipi, ଯେ ଯେଉଁଭଳି ଭାବରେ ମାର୍କେଟିଂ କରିବା କଥା, ଆପଣ ଗ୍ୟାସ୍ ବାଲା ଗ୍ୟାସ୍ କଥା ଶୁଣିଛନ୍ତି ଆପଣ, ସିଲିଣ୍ଡର ଦେଇକି କିଭଳି ଭାବେ ସେମାନେ ମାର୍କେଟିଂ କଲେ ଆଉ ସେ ମାର୍କେଟିଂର ଅବସ୍ଥା କ'ଣ ହେଇଛି ଆଜି, you know that. କିନ୍ତୁ ଠିକ୍ କଥା କହୁଛନ୍ତି ଆପଣ, ଏତେ କଥା କରିସାରିଲା ପରେ କଂଗ୍ରେସ ଯେଉଁ ମାର୍କେଟିଂ କରିବା କଥା, ଲୋକଙ୍କ ପାଖରେ ପହଞ୍ଚିବା କଥା, ଲୋକଙ୍କୁ ବୁଝେଇବା କଥା, ସେଇ କଥାରେ ଆମେ ଆମର ଦୁର୍ବଳତା ଅଛି, ଏଇଟା ମୁଁ ସ୍ୱୀକାର କରୁଛି। ମୁଁ ଆସିବି ଟିକେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ କଥାକୁ, ଯେହେତୁ ଆପଣ ତାକୁ ଦେଖାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଭାଷଣ କଥା କହୁଛନ୍ତି, ମୁଁ ସେଇ ଉପରେ ଗୋଟେ ଟିପ୍ପଣୀ ରଖିବାକୁ ଚାହେଁ। ମୁଖ୍ୟମନ୍ତ୍ରୀଙ୍କର ଆଜିର ଯେଉଁ ଭାଷଣ ବା ଯେଉଁ ମେସେଜ ଗୋଟେ କିଛି ଜିନିଷ ଇଣ୍ଡିକେଟ୍ କରୁଛି ରାଜନୀତିକୁ, ଓଡ଼ିଶା ରାଜନୀତିରେ। ପ୍ରଥମ ଥର ପାଇଁ ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀ ଏଇଭଳି ଆକ୍ରମଣାତ୍ମକ ଢଙ୍ଗରେ କହିଲେ ବିଜେପିକୁ ଯେ ବିଜେପି ଯାହା କରୁଛି ସେଟା ଠିକ୍ କରୁନି। ବିଜେପି ଗୋଟେ ଆକ୍ରୋଶ ନେଇ କଥାବାର୍ତ୍ତା କରୁଛି ଏବଂ ଗୋଟେ ମହିଳାକୁ ଅସମ୍ମାନ କରୁଛି, ଯେଉଁଥିପାଇଁ ସେ ବାହାରିଲେ, କହିଲେ ମୁଁ ଯାଉଛି ସେଠିକି, ମୁଁ ସେଠି ଗଲି ସେଇଥିପାଇଁ ଯେ ଗୋଟେ ମହିଳାକୁ ଅସମ୍ମାନ କଲେ ବୋଲି। ମୋର ସେଇ ଜାଗାରେ ଗୋଟେ ପ୍ରଶ୍ନ ହେଉଛି ଯେ ବିଜେପିର ଯେଉଁ ଆଭିମୁଖ୍ୟ ରାଜନୀତିରେ, ଯେଉଁ ଆକ୍ରୋଶ ରାଜନୀତି, ଯେଉଁଠି ସିବିଆଇକୁ ଲଗେଇ ଦିଅ, ଇଡିକୁ ଲଗେଇ ଦିଅ, ଇନକମ୍ ଟ୍ୟାକ୍ସକୁ ଲଗେଇ ଦିଅ।
ସେ ଚିତ୍ର ମଧ୍ୟ ନିର୍ବାଚନ ସମୟରେ ଦେଖିବାକୁ ମିଳିଲା, କେଉଁଭଳି ରେଡ୍ ରାଜନୀତି
ରେଡ୍ ରାଜନୀତି କଥା
ମିଳିଲା। ଏବେ ଆଗରୁ ମଧ୍ୟ ଅଛି। ଆପଣ ଯଦି ଦେଖିବେ, ତାଙ୍କ ହିଷ୍ଟ୍ରି ଦେଖିବେ, ଭାଙ୍ଗିଦିଅ ସରକାରକୁ, ଭାଙ୍ଗି ଦେଇକି ସେଠି ବିଜେପିକୁ ଆଣ। ମଧ୍ୟପ୍ରଦେଶ କ'ଣ ମତେ କହୁନାହାନ୍ତି? ମଧ୍ୟପ୍ରଦେଶ ସେୟା ନା? ମହାରାଷ୍ଟ୍ର କ'ଣ ସେୟା ନା? ଏବେ ବି ତ କହିଲେନି ନାହିଁ, ଇଏ ହିମାଚଳରେ ମଧ୍ୟ ମାନେ କାହାକୁ ନେବେ ସେମାନେ, ନେଇକି ସେମାନେ ଭାଙ୍ଗିବେ ସେଠିକି। ତ ଏଇ ଯେଉଁ ନେଚର, ବିଜେପିର ଯେଉଁ ଏଇ ନେଚର, ରାଜନୈତିକ ନେଚର, ମୁଖ୍ୟମନ୍ତ୍ରୀ ଆଗରୁ ଜାଣିନଥିଲେ କି ଆଜି କହୁଛନ୍ତି ଆପଣ? ଆଗରୁ ଜାଣିଥିଲେ କି ନାହିଁ ଯେ ବିଜେପିର ଚରିତ୍ର ହେଉଛି ଏଇଆ, ବିଜେପି ସମ୍ବିଧାନକୁ ସମ୍ମାନ ଦିଏନି, ବିଜେପି ଗୋଟେ ଦେଶର ଯେଉଁ ଅଛି ଯେଉଁ ୟୁନିଟି ଇନ୍ ଡାଇଭରସିଟି, ତାକୁ ବିଜେପି ସମ୍ମାନ ଦିଏନି? ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ଜାଣିଥିଲେ କି ନାହିଁ ନା ଆଜି ଜାଣୁଛନ୍ତି? ଇଏ ଏକ ନମ୍ବର ପ୍ରଶ୍ନ।
ଦାସ, ରାଜନୀତିରେ ଆରୋପ ପ୍ରତ୍ୟାରୋପ ରାଜନୀତିରେ ଆରୋପ ପ୍ରତ୍ୟାରୋପ ସବୁବେଳେ ଆମେ ଦେଖିବାକୁ
ଦୁଇ ନମ୍ବର ପ୍ରଶ୍ନ ମୁଁ କହିବାକୁ ଚାହିଁଲି ଆଉ ଗୋଟେ ନା, ଆରୋପ କଥା ନୁହଁ, ମୁଁ କହୁଛି ବାସ୍ତବତା କଥା ମୁଁ କହୁଛି।
ଆଜ୍ଞା, ଆମେ ତ ଆଲୋଚନା କରିବା।
ଗୋଟେ ଆଉ ଗୋଟେ ସେକେଣ୍ଡ। କହିଲେ ଯେ ବର୍ଷାଙ୍କୁ ବିଜେପି ଅସମ୍ମାନିତ କଲା। ୟେସ୍, ବର୍ଷାକୁ ଯୋଉ ନେଇକି ଯେଉଁଭଳି ଭାବରେ ବିଜେପି କହିଲା ଠିକ୍ ଆଦୌ ନୁହଁ, ଏକଥା ମୁଁ ମଧ୍ୟ କହିବି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପଚାରିବାକୁ ଚାହେଁ ଯେ ଏଇ ସମୟ ଭିତରେ ଓଡ଼ିଶାର କେତେ ମହିଳାଙ୍କ ଉପରେ ଅତ୍ୟାଚାର ହେଇଛି, ସେ ବେବିନା ହଉ, ଇତିଶ୍ରୀ ହଉ, ପରୀ ହଉ, ତା ପାଇଁ ମୁଖ୍ୟମନ୍ତ୍ରୀ କେବେ ତ କାନ୍ଦି ନାହାନ୍ତି, ବାପା ବୋଲି କହିନାହାନ୍ତି ତ, ଭାଇ ବୋଲି ତ କେବେ କହିନାହାନ୍ତି ତାଙ୍କୁ, କାହିଁ କହିନାହାନ୍ତି? ଇଏ ଗୋଟେ ମେସେଜ ମଧ୍ୟ ମୁଁ ଭାବୁଛି ତାଙ୍କ ଭାଷଣରୁ ଇଏ ପରିପୁଷ୍ଟ ହେଉଛି। ଏବଂ ଥାର୍ଡ ଜିନିଷ ମୁଁ କହିବାକୁ ଚାହେଁ ଲିପି, ଏଇ ନିର୍ବାଚନ ଦେଖନ୍ତୁ ଆପଣ, ଗୋଟେ MLA କେତେ ଟଙ୍କା ଖର୍ଚ୍ଚ କରିବା କଥା ଇଲେକ୍ସନ କମିଶନ କହିଛନ୍ତି? 40 ଲକ୍ଷ ଟଙ୍କା। ମାନେ ଗୋଟେ ନିର୍ବାଚନରେ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ କିଏ ନା ଗୋଟେ MLA ପ୍ରାର୍ଥୀ। କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାର୍ଟି ବିଜେଡି? କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କ ପାର୍ଟି ସେଠି?
କଂଗ୍ରେସ କରେନି ହିମାଚଳ ପ୍ରଦେଶରେ?
ହିମାଚଳ ପ୍ରଦେଶରେ କେତେ ଖର୍ଚ୍ଚ କରିଛି ମୁଁ ଜାଣିନି, ଯଦି କରିଥିବ ବି ମୁଁ କହିବି। ମୁଁ I want to tell you very clearly ଯେ ଗୋଟେ ଡେମୋକ୍ରାଟିକ ପ୍ରୋସେସଟାକୁ ଖତମ କରନି, ଆଗାମୀ ପିଢ଼ି ପାଇଁ ରଖ ନା, ଏ ଦେଶକୁ ବଞ୍ଚେଇ ରଖ ନା, ଗଣତନ୍ତ୍ରକୁ ବଞ୍ଚେଇ ରଖ ନା।
ନିହାତି ଭାବରେ ଗଣତନ୍ତ୍ରର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ।
ଖାଲି ଜିତିବ ଜିତିବ ବୋଲି କହିକି ଖାଲି ଜିତିବ ଜିତିବ ବୋଲି କହି ଯାହା ପାରିବ କରିବ କି ତୁମେ?
ଓକେ।